ସୋର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ଷଣ୍ଢମାନଙ୍କୁ ଉଦ୍ଧାର କରି କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଚିକିତ୍ସା କରୁଛନ୍ତି ସଦସ୍ୟମାନେ। ରାତି ଦିନକୁ ଏକ କରି ଚିକିତ୍ସା କରି ଅନେକ ଷଣ୍ଢକୁ ମଧ୍ୟ ଆରୋଗ୍ୟ କରିସାରିଛନ୍ତି। ବିଶେଷ କରି ସୋରରେ ଥିବା ଶକ୍ତି ମେଡିସିନ ଷ୍ଟୋରର ସ୍ୱତ୍ୱାଧିକାରୀ ତଥା ଆଦର୍ଶ ଯୁବ ପରିଷଦର ଆଗଧାଡ଼ିର ବରିଷ୍ଠ ସଦସ୍ୟ ସୁବ୍ରତ ମହାନ୍ତିଙ୍କ ଦ୍ୱାରା ପ୍ରଥମେ ଏହାକୁ କପିଳେଶ୍ୱର ମନ୍ଦିରରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସେଠାରେ 20ରୁ ଉର୍ଦ୍ଧ୍ୱ ଦୁର୍ଘଟଣାଗ୍ରସ୍ତ ଷଣ୍ଢମାନଙ୍କୁ ଉଦ୍ଧାର କରି ଦିନରାତି ଅଦଳବଦଳ କରି ଆଦର୍ଶ ଯୁବ ପରିଷଦର ସଦସ୍ୟ ସଦସ୍ୟାମାନେ ଚିକିତ୍ସା ଜାରି ରଖିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରୁ ବହୁ ସଂଖ୍ୟାରେ ଷଣ୍ଢମାନେ ସୁସ୍ଥ ହୋଇପାରୁଛନ୍ତି। ଏଥିପାଇଁ ସ୍ଥାନୀୟ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ଆଦର୍ଶ ଯୁବ ପରିଷଦ ପ୍ରତି ଆଦର୍ଶବାଦୀ ଏଥିପାଇଁ ସ୍ଥାନୀୟ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ଆଦର୍ଶ ଯୁବ ପରିଷଦ ପ୍ରତି ଆଶୀର୍ବାଦର ବୃଷ୍ଟିପାତ ହେବା ସହ ପ୍ରଶଂସା କରାଯାଉଛି। ଆଜିର ଦିନରେ ଲୋକମାନେ ସୋମବାର ସକାଳୁ ଶିବପୀଠକୁ ଯାଇ ପ୍ରଥମେ ପଥର ସିମେଣ୍ଟରେ ତିଆରି ଷଣ୍ଢକୁ ପ୍ରଣାମ କରୁଥିବା ସମୟରେ ଆଦର୍ଶ ଯୁବ ପରିଷଦର ସଦସ୍ୟ ସଦସ୍ୟାମାନେ ସେହି ଷଣ୍ଢମାନଙ୍କର ମଳମୂତ୍ର ପରିଷ୍କାର କରିବା, କ୍ଷତବିକ୍ଷତ ସ୍ଥାନରେ ମଲମ ଲଗାଇବା, ଇଞ୍ଜେକ୍ସନ ଦେବା ସହିତ ଚାରିଓଳି ନଡ଼ା, ତୋରାଣୀ, ଘାସ, ପରିବା ଚୋପା ପ୍ରଦାନ କରୁଛନ୍ତି।
ସମସ୍ତଙ୍କୁ ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ। କାରଣ ଯଦି ଆଜି ସଂଗଠନ ଏତେ କିଛି କାର୍ଯ୍ୟ କରିପାରୁଛି, ନିଶ୍ଚିତ ଭାବରେ ସମସ୍ତଙ୍କର ବହୁତ ବଡ଼ ଅବଦାନ ରହୁଛି, ସମସ୍ତଙ୍କର ବଳିଷ୍ଠ ଅବଦାନ ରହୁଛି। ସଞ୍ଜୟ ଭାଇ ଯେଉଁ କଥା କହିଲେ ଯେ ଗତକାଲି ମଧ୍ୟ ଯେଉଁ ଷଣ୍ଢଟି ଉଦା, ମାନେ ବର୍ଷା ବହୁତ ଜୋରରେ ଆସିଥିଲା ଏବଂ ଷଣ୍ଢଟି ଉଦା ହେବା ପୂର୍ବରୁ ଆମେ ଅଞ୍ଜନ ଭାଇ ମୁଁ ପ୍ରଥମେ ଚିନ୍ତା କଲୁ ଷଣ୍ଢଟି ଉଦା ହେଇଯିବ, ତେଣୁ ଆମେ କାଲି ରାତି 10:30 ପାଖାପାଖି ସମୟରେ ଆସି ପହଞ୍ଚିଲୁ। ବର୍ଷା ହେବା ଆରମ୍ଭ ହେଉଥାଏ, ହେଇନଥାଏ, ଆରମ୍ଭ ହେବା ପୂର୍ବରୁ ଜଷ୍ଟ ଆମେ ଆସି ପହଞ୍ଚିଛୁ। ସୁବ୍ରତ ଭାଇ ଥାନ୍ତି, ଆମର ଆଉ ଦୁଇ ଜଣ ଭାଇ ଥାନ୍ତି। ଷଣ୍ଢଟିକୁ ବହୁତ ତାକୁ ବହୁତ କଷ୍ଟରେ ତାକୁ ଉପରକୁ ଟେକିକି ନେଇ ଆସିଲୁ, କାରଣ ଖାଲି ସ୍ଥାନରେ ଯେତେବେଳେ ସେ ଶୋଇଥିଲା, ବର୍ଷା ମାଡ଼ ହୋଇ ଯେଉଁଠି ତାର ବ୍ୟାଣ୍ଡେଜ୍ ହେଇଛି, ସେ ଉଦା ହେଇସାରିଲା ପରେ ତାର ସେଠି ପୋକ ହୋଇଯିବ, ପଚିଯିବ। ତେଣୁ ତାକୁ ଆମେ ବର୍ଷାରେ ମଧ୍ୟ କାଲି ବହୁତ ଭିଜି ଯାଇଥିଲୁ। ପାଖାପାଖି ରାତି 11:30 ହେଇଥିଲା। କଷ୍ଟ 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 ହେଲେ ମଧ୍ୟ ତାକୁ ଆଣି ଆମେ ଉପରକୁ ପହଞ୍ଚି ପାରିଥିଲୁ। ତେଣୁ ମୁଁ ଗୋଟିଏ କଥା କହିବି, ସଞ୍ଜୟ ଭାଇ ଆମର ଏଇ କିଛି ସମୟ ଆଗରୁ କହିଲେ ଯେ ଆପଣମାନଙ୍କର ଯେତେବେଳେ ନିଜ ଲୋକ ଯେତେବେଳେ କୌଣସି ଆକ୍ସିଡେଣ୍ଟ ସହିତ ଜଡ଼ିତ ହେଉଛନ୍ତି, ଆପଣ ତାଙ୍କୁ କେଉଁଠି ବଡ଼ ବଡ଼ ହସ୍ପିଟାଲ ନେଉଛନ୍ତି, କିନ୍ତୁ ଗୋଟେ ପଶୁକୁ ଦେଖିଲା ବେଳେ କାହିଁକି ଅଣଦେଖା କରିବା? ତେଣୁ ପ୍ରଥମ କଥା ହେଲା ତାଙ୍କର କେହି ନାହାନ୍ତି, ତେଣୁ ତାଙ୍କୁ ବି ଆମେ ଚିକିତ୍ସା କରିବା, ଯଦି ଭଲ କରିପାରିବା ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟ ହେବ, କାରଣ ତାଙ୍କର କେହି ନାହାନ୍ତି। ତେଣୁ ଯେଉଁଭଳି ଭାବରେ ଆମେ ମଣିଷ ସମାଜକୁ ସମ୍ମାନ ଦେଉଛୁ, ପଶୁମାନଙ୍କୁ ମଧ୍ୟ ସମ୍ମାନ ଦେବା ଦରକାର। ପଶୁମାନଙ୍କର ମଧ୍ୟ ଆମେ ଯଦି ବି କେଉଁଠି ବି ଆମ ଆଖି ସାମ୍ନାରେ ଆସୁଛି, ନିଶ୍ଚିତ ଭାବରେ ତା'ର ଉପକାର କରିବା ଦରକାର, ନିଶ୍ଚିତ ଭାବରେ ତା'ର ସେବା କରିବା ଦରକାର। ଆଉ ଯେଉଁଭଳି ଭାବରେ ପ୍ରତି ରାତିରେ ଆମର ବସନ୍ତ ଭାଇ ପରିବା ପ୍ରଦାନ କରୁଛନ୍ତି ଏବଂ ସଞ୍ଜୟ ଭାଇ, ଅଞ୍ଜନ ଭାଇ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆମର ସୁବ୍ରତ ଭାଇ, ସମସ୍ତେ ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଏଇଭଳି ଭାବରେ କାର୍ଯ୍ୟ ଜାରି ରଖନ୍ତୁ ଏବଂ ଆଗକୁ ମଧ୍ୟ ତାଙ୍କ ପାଇଁ ଅନେକ ଷଣ୍ଢ ସୁସ୍ଥ ହୋଇପାରୁଛନ୍ତି। ତେଣୁ ଏହା ହେଉଛି ଆମ ପାଇଁ ଏକ ପ୍ରେରଣା ବାର୍ତ୍ତା। ଆଗରୁ ଆମେ ରାତିରେ ପ୍ରତି ରାତିରେ ଖାଦ୍ୟ ଦେବା, ଏଇଟା ଗୋଟେ ଆମର ପ୍ରତି ରାତିରେ ଆମର ଗୋଟେ କାର୍ଯ୍ୟ ରହିଥିଲା, କିନ୍ତୁ ଏବେ ଷଣ୍ଢ ଗୋଟେ ଆମ ମୁଣ୍ଡରେ ଚିନ୍ତା ରହିଯାଇଛି ଯେ କେମିତି ପରିବା ପହଞ୍ଚେଇବା, ତାଙ୍କୁ ଖାଦ୍ୟ ଦିଆଯିବ, ପରିବା ଦିଆଯିବ, କାରଣ ଷଣ୍ଢମାନଙ୍କୁ ଏଠି ବାନ୍ଧିକି ରଖାଯାଇଛି ଏଇଥିପାଇଁ ଯେହେତୁ ସେମାନେ କେଉଁଠିକି ନ ଯାଇପାରନ୍ତୁ। ତେଣୁ ସେଥିପାଇଁ ସମସ୍ତଙ୍କର ସହଯୋଗ ରହିଛି। ଆମର କାର୍ତ୍ତିକ ଭାଇ ହୁଅନ୍ତୁ, ସଞ୍ଜୟ ଭାଇ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ରହିଛି। ତେଣୁ ସେଥିପାଇଁ ମୁଁ ଅଶେଷ ଅଶେଷ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ଏଇ ସେବା ସହଯୋଗ ରହିଲେ ନିଶ୍ଚିତ ଭାବରେ ଅନେକ ପଶୁ ପକ୍ଷୀ ତଥା ଯେଉଁ ଅସହାୟ ଜୀବଜନ୍ତୁ, ମଣିଷ ସମାଜ ସମସ୍ତଙ୍କର ଆମେ ଉପକାର କରିପାରିବା। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ।
ରିପୋର୍ଟ, ପ୍ରାୟ ଖବର।